ସଫାରିଟା ନା ଇଏଟା କହିଲ?
ସଫାରିଟା।
ଏଟାରେ କିଛି ନାହିଁ ବୋଲି ତ ଜାଣିପାରୁଥିବ ତମେ।
ଏଇଠି।
ଖୋଲିଗଲାଣି ସେ ଉପରକୁ।
ସାନ ଆସୁ, ସାନ ଆସୁଛି, ଆସୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ପୁରା ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଆସିଛି ମୋ ସାଙ୍ଗର ମ୍ୟାରେଜକୁ, ମାନେ ମାମନର ମ୍ୟାରେଜକୁ। ତ ଆଜି ତାର ହଳଦୀ ଆଉ ହେଉଛି ଆମେ ତ ସବୁ ପ୍ରିପାରେସନ୍ ହେଇସାରିଲୁଣି, ରେଡ଼ି ବି ପୁରା ହେଇସାରିଲୁଣି ଆଉ ଫଟୋଗ୍ରାଫର ମାନେ ବି ଆସିସାରିଲେଣି। ଚାଲନ୍ତୁ ଷ୍ଟେଜ୍କୁ ଯିବା। ହଳଦୀ, ମେହେନ୍ଦି, ବାହାଘର ସବୁ ପୁରା ବହୁତ ଭଲ ଭାବରେ ଏନ୍ଜୟ କରିବା। ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଷ୍ଟେଜ୍ ଉପରକୁ ଯିବା।
ଯୋଉ ଶାଢ଼ୀ ଫାଢ଼ୀ ଏଠି।
ସଜ କରିବାରେ ମାହିର ମୁଁ। ଏଇଟା ଆମର ଆମ ହଳଦୀ ବସନ୍ତ। ମୁଁ ମାନେ ତାକୁ ସଜ କରିସାରିଲା ପରେ ତାପରେ ଯାହା କହିବା କଥା କହିବି। ମେକଅପ୍ ତୁ ସିନା ଜାଣିନଥିଲୁ, ବାକି କଲେଜ ଟାଇମ୍ରେ ବି ମୁଁ ତୋତେ ମେକଅପ୍ କରିଦେଇଛି ନା। କଲେଜ ଟାଇମ୍ରେ ତୋର ଫଙ୍କସନ୍ ହୁଏ, ସେଜଲ ଆମେ ସମସ୍ତେ ମେକଅପ୍ କରେ। ତାପରେ ମୁଁ ଛୋଟ ମୋଟା ମେକଅପ୍ କରିଦିଏ। ତାପରେ ଆଜି ତ ବାହାଘରରେ ବି ଆମେ ତୋତେ ମେକଅପ୍।
ସଫାରିଟା ନା ଇଏଟା କହିଲ?
ସଫାରିଟା।
ଏଟାରେ କିଛି ନାହିଁ ବୋଲି ତ ଜାଣିପାରୁଥିବ ତମେ। ଲାଗୁଛି ନା ନାହିଁ ହାଲକା? ଆଣିଦେଲି, ଯାଅ ଆରଟା ଆଣିବ।
ପଚାରିବେ। ତମେ ଖାଅ। ଗ୍ଲାସ୍ ଗୁଡ଼ା, ଗ୍ଲାସ୍ ଗୁଡ଼ା, ଗ୍ଲାସ୍ ଗୁଡ଼ା। ଚାଲ।
ଫୋନଟା ଆଣୁ, ମାମା ଆଣିବି।
ଚାଲ, ମେକଅପ୍ଟା କେମିତି ହେଇଛି? ମୁଁ ପୁରା ମେକଅପ୍ ଦେଇଛି। ମାମନ, ମୋ ମେକଅପ୍ଟା କେମିତି ଲାଗିଲା କହ? ମସ୍ତ। ତାହେଲେ ମୋତେ 2000 ଟଙ୍କା ଦେଇଦେବୁ, ହେଲା।
ଆଣିଲ ନା ଫୋନ?
ଷ୍ଟେଜରେ ଫଟୋ ନ ଉଠେଇ ଖାଲି ତଳେ ଫଟୋ ଉଠିଲା। ହେଲା ମାମା ନା, ଷ୍ଟେଜକୁ ଆସେ। ଷ୍ଟେଜଟା ତୋରି ପାଇଁ ହେଇଛି ଏ ସବୁ। ମାମନ, ମାମନ, କ୍ୟାମେରା ବାଲା ଗୁଡ଼ା ଫେରିକି ପଳେଇବେ। ତୁ ତ ସବୁ ଫଟୋ ମୋବାଇଲ ଉଠେଇଦେଲୁ ଆ।
ଏଇ ସୋଫାଟାକୁ ଉଠେଇକି ସେ ଯୋଉ ଗୋଲଟା ପଡିବ ନା।
ହଁ, ଡେକୋରେସନ ଏଇଟା ତାର ହେଇଛି।
ତାଙ୍କୁ କୁହ ସେ ଯୋଉ ଇଏଟା ପଡୁ ଟିକେ।
ବସିକି ଫଟୋ ଉଠା, ଆମ ପଛରେ ଯାହା ଲଗା ହବା କଥା ଲଗା ହବ।
ହଳଦୀଟା କୋଉଠି କରିବ କି?
ଏଇଠି ପାଣିଟା ଢଳା ହବ। ରୁହ ଦେଖିବା।
ସେ ପାଣିଟା ଫଟୋ ଉଠେଇବେ, ଏଟା ଫୁଲ ପଡିବ ସେ
ହଁ, ସେଇଠି ନା, ସେଇଠି।
ଓଦା ହେଇଯିବ ନା।
କେମିତି ହେଲା? ଥିମ୍ ତ ଏଇଟା ନା।
ମେହେନ୍ଦି ଏଇଠି ହବ, ହଳଦୀ ସେଠି ହବ।
ହଳଦୀ ଥିମ୍ଟା ଏଇଟା।
ଏରା ସବୁ ୟେଲୋ କଲର ଲାଗିଛି।
ସେ କ୍ୟାମେରା।
ଆଉ ସେଇଟା ଏଇଠି ଦିଅ। ଚାଲ ଚାଲ।
ତାକୁ ଚେଞ୍ଜ କଲା ବେଳକୁ କହିଲା ବେଳକୁ ସେ ଲୋକଟା
କେମିତି କେମିତି କେମିତି?
ଖୋଲିକି ନେଇକି ଲଗେଇଦେ ଟିକେ।
ଚାଲ ଚାଲ ଚାଲ, ଯିବା କଳି ଲଗେଇବା ଚାଲ। ହେଲା, ଆମ କଥା ମୁତାବକ କହୁନି ମାନେ ଆମେ ଯିବୁ କଳି ଲଗେଇବୁ। ଇଏ ଗୋଟେ ବାହା ହବ, ଖାଲି ଢଙ୍ଗର ଢଙ୍ଗର ହେଇକି ବୁଲୁଛି, ଆଉ ତାର କିଛି କାମ ଧନ୍ଦା ନାହିଁ। ତା ପାଇଁ ଆମେ ଦିଟା ଖାଲି ଟେନସନ ନଉଛୁ। ତୋର କିଛି କାମ ନାହିଁ ବେ। କଣ ହଉଛି ସେ ଖଣ୍ଡିକ? ତୁ कहना क्या चाहते हो यार?
ମୁଁ ଏଇଠୁ ଜାଣିପାରିଲି ଯେ ହେଲା, ମୁଁ ଏଇଠୁ
ମାମା ଆଜି କଳି ଲଗେଇବା ପାଇଁ ପୁରା ଆସିଛି ହେଲା।
ମୁଁ ଏଇଠୁ ଜାଣି ସେଇଥିପାଇଁ ପିନ୍ଧିଛି ଲୁଗା।
କାନି ଗୋଡେଇକି ଏମିତି କାନି ଖୁଞ୍ଚି।
ମୁଁ କହୁଛି କୁଣ୍ଡଟାରେ ବସିବନି କି ନା କୁଣ୍ଡଟା ଠିଆ ହବ। ଆରେ କୁଣ୍ଡଟା ଠିଆ ହବ
ମା ମିନୁ ଗୋଟେ କଳି।
ଏ ଭାଇ, କିଏ ବାହା ହବ ସେ? ମୁଁ ହସି ହସି ପେଟ ବଥା ହେଇଗଲା।
କଣ ପାଇଁ ଲଗାଅ?
ନା, ଆସିନି।
ସେଟା ହଳଦୀ କରିଦବା। ଯାଉନୁ ବସିବେ।
ଏଇଠୁ ବାନ୍ଧିବ ଯେ ଏଟା ଯେମିତି ଫୁଲଫୁଲିଆ ହେଇକି ରହିବ ସେଇ ଷ୍ଟେଜଟା ସେମିତି।
କି ଲାଜ! ମାମା ନା, କାନ୍ଦେ ନା, କାନ୍ଦେ ନା, ବହୁତ କାନ୍ଦି ଦେଲୁଣି।
ପାଣି ପାଇନି, କେତେ ପାଣି କରିବା?
ବଢିଆ କରିଛ। ଆଇ ଚୁପ। ଆଉ ଖାଲି ଆମ ରିସି ଉଠେଇଛି ନା ରାଲୁ ରାଲୁଟା କୁଆଡେ ଗଲା? ସେଲିବ୍ରିଟି ଦିଟାଙ୍କର ହଳଦୀ କି ନା ଗୀତଟା ବଜଉନ ମାଇକ୍।
A few moments later. A few minutes later. A few inches later.
ହଳଦୀ ସାରିକି ଏବେ ଆମର ମେହେନ୍ଦି ଫଙ୍କସନ୍ ଆରମ୍ଭ ହବ।
ଯା, ମୋର ଆଗେ ସରୁ, ସେ ପଳେଇବ। ସେ ଗୋଡରେ ପକେଇଲେ ଇଏ।
ସିଏ ଟୋଟାଲି ଲଗେଇନି କିନ୍ତୁ ଚଗିଲାନି। ତମେ ଆଉଥରେ ବାହାରିଯା।
ଏ, ମୋର ଗୋଟେ ମିନୁ ଫଟୋ ଉଠାନି।
ତୁ ବସୁନୁ ସେଠି, ସେ ଛୁଆ ଗୁଡ଼ା। ତମେ ଉଠୁନା, ତମେ କାହିଁ ସେଠି ବସୁଛ? ଜଷ୍ଟ ହଳଦୀ ସାରିକି ଖାଇ ପିଇକି ଏବେ ଆମେ ଆସିଲୁ ମେହେନ୍ଦି ପାଇଁ। ତୁ ମେହେନ୍ଦି ଲଗଉନୁ ପାଇଁ, ଇଆଡ଼େ କାଇଁ ଅନଉଛୁ? ମେହେନ୍ଦି ନ ଲଗେଇକି ଇଆଡ଼େ ଅନଉଛୁ? ଗୋଡ଼ ମୁଣ୍ଡ ସବୁଆଡ଼େ ସେ ମେହେନ୍ଦି ଲଗେଇ ସାରିଲାଣି ତ ରାଣୀ। ଆଉ ଦି ଦି ଜଣ ଲାଗିଛନ୍ତି ତ ପଛରେ। ଆଲେ ମାମା, ଏମିତି ମୁହଁଟାକୁ ଏମିତି କାହିଁ କରୁଛୁ? ଟିକେ ହସୁନୁ। ମାମା ପୁରା ମୁହଁ ବୁଲେଇକି ରଖିଛି ହେଲା। ମନେ ମନେ ମାମା ପୁରା ରାଗିଲାଣି, କେତେବେଳେ ମତେ ଛାଡ଼ିବ ମୁଁ ଯିବି। ଲିଟରାଲି ସାଙ୍ଗମାନେ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତ ମୋ ପାଖରେ ବିଲକୁଲ ବି ଏତିକି ଟିକେ ଏନର୍ଜି ନାହିଁ କି ପେସେନ୍ସ ନାହିଁ ସେଠି ବସିକି ଷ୍ଟେଜ୍ରେ ସବୁ ପ୍ରୋଗ୍ରାମକୁ ଏନ୍ଜୟ କରିବାର। ସେ ମେହେନ୍ଦିରେ ଯାହା ବି ସବୁ ହେଉଛି ଦେଖିବା ପାଇଁ ମୋ ପାଖରେ ଟୋଟାଲି ବି ପେସେନ୍ସ ନାହିଁ। ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ଆଉ ଟାଇମ୍ ଆସିକି ହେଲାଣି 11:30, ହଁ, 11:40 ଟାଇମ୍ ହେଲାଣି। ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ମୁଁ ଡ୍ରେସ୍ ଚେଞ୍ଜ କରିକି ରୁମ୍କୁ ପଳେଇ ଆସିଲି। ଧୁଆ ଧୁଇ ବି କିଛି ହେଇନି। ମୋତେ ଏତେ ଜୋରସେ ନିଦ ଲାଗିଲାଣି, ମୁଁ ଏଇଠି ହିଁ ଗଡ଼ି ପଡ଼ୁଛି। ତ କାଲି ଦେଖା ହେବ ମାମନ ତା ମ୍ୟାରେଜ୍ରେ କ'ଣ କେମିତି ହେଉଛି, କ'ଣ ନାହିଁ, ଆଉ ମାନେ ମାମନ କେମିତି ଦେଖା ହେଉଛି କ'ଣ, ଆଉ ତାର ମ୍ୟାରେଜ୍ କେମିତି ହେଉଛି, ଆଉ ଡେକୋରେସନ୍ ବଗେରା ସବୁକିଛି, ଆଉ ମାନେ ବରଯାତ୍ରୀ ସବୁକିଛି ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଆଉ ଲାଷ୍ଟରେ ମାମନ କେତେ କାନ୍ଦୁଛି ଝିଅ ବିଦା ହେଲା ବେଳକୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, good night.